ନମସ୍କାର ଦର୍ଶକ ବନ୍ଧୁ, ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ବେଷ୍ଟ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାଲିକୁଟି ପଞ୍ଚାୟତର ଛଡ଼ା ଗ୍ରାମରେ। ଆଜି ଜଣେ ସଫଳ ମହିଳା ଛତୁ ଚାଷୀଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସିଏ କେତେ ବର୍ଷ ହେଲା ଏଇ ଛତୁ ଚାଷକୁ କଲେନି, ଆଉ କେତେ ଟଙ୍କାରେ ଏ ଛତୁ ଚାଷ ଆରମ୍ଭ କରିଥିଲେ, ଆଉ ସେ ମାସକୁ କେତେ ଟଙ୍କା ଏଇ ଛତୁ ଚାଷରେ ଲାଭବାନ ହେଇପାରୁଛନ୍ତି। ତେବେ ଚାଲନ୍ତୁ, ଆଉ ଲେଟ୍ କରିବାନି, ସିଧାସଳଖ ସେଇ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ଆମ YouTube channel best farming Odisha YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟଟା ଦିଅନ୍ତୁ।
ଅନୁପମା ରଣା, ଛଡ଼ା।
ଅନୁପମା ରଣା ତାଙ୍କ ନାଁଟି, ଆଉ ସେ ଜଣେ ହାଉସ୍ ୱାଇଫ୍। ତ ହାଉସ୍ ୱାଇଫ୍ ହେଇକି ମଧ୍ୟ ସେ ଏଇ ଛତୁ ଚାଷକୁ ମନ ବଳାଇଛନ୍ତି। ତ ମ୍ୟାଡ଼ାମ, ଏଇ ଯେଉଁ ଛତୁ ଚାଷକୁ ଆପଣ କାହିଁକି ମନ ବଳାଇଲେ?
ଘର ପାଖରେ ରହି କ'ଣ କରିବା? ଭାତ ତରକାରୀ ରାନ୍ଧା ରୁନ୍ଧି ସାରିକି ତ ବହୁତ ଟାଇମ୍ ଆମ ପାଖରେ ଅଛି ନା, ସେଇଥିପାଇଁ ଗୋଟେ ଇଏ କଲୁ ଯେ ଛତୁ ବେଡ଼ ପକେଇଲେ କିଛି ପଇସା ଆମେ ରୋଜଗାର କରିପାରିବୁ।
ତ ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି ତାଙ୍କର କେଉଁଭଳି ଭାବରେ କଥା କହିଲେ ସେ ଯେ ଘରେ ଆମେ ତ ଭାତ ତରକାରୀ ରାନ୍ଧୁଛୁ, ତାପରେ ଯେଉଁ ବଳକା ଟାଇମ୍ରେ ଅଛି, ସେଇ ବଳକା ଟାଇମ୍କୁ ବିନିଯୋଗ କରି ସେଇ ଛତୁ ଚାଷ କରି କିଛି ଅର୍ଥ ଉପାର୍ଜନ କରିପାରୁଛନ୍ତି। ତେବେ ମ୍ୟାଡ଼ାମ୍, ଆପଣ ଯେଉଁ ଏଇ ଫାର୍ମଟି ଆପଣ ପୁରା ଖୋଲା ଆକାଶ ତଳେ ବନେଇଛନ୍ତି ବା ଖାଲି ଉପରେ ଗ୍ରୀନ୍ ନେଟ୍ ଦେଇଛନ୍ତି, ଆପଣଙ୍କର ଏଇ ଯେଉଁ ଫାର୍ମ ବନେଇଛନ୍ତି କେତେ ଟଙ୍କା ଖର୍ଚ୍ଚ, ପାଖାପାଖି କେତେ ଟଙ୍କା ଖର୍ଚ୍ଚ ହେଇଛି?
ପ୍ରଥମ ତ ଆମେ ତ କରିଥିଲେ ହେଉଛୁ ଫାଙ୍କାରେ ପୁରା ପକେଇଥିଲୁ। ଆଉ 2 ବର୍ଷ ହେଲା ଆମେ ନେଟ୍ ଫେଟ୍ ପକେଇକି ସବୁ ଇଏ କରୁଛୁ। 5000 ଟଙ୍କାରେ ଫାଷ୍ଟ ପକେଇଥିଲୁ, ଆଉ ତ ଯେମିତି ହେଇଥାଉ ଖୋଲା ଆକାଶ ତଳେ ଗଛ ତଳେ ପକେଇଥିଲୁ। ଆସ୍ତେ ଆସ୍ତେ 5 ବର୍ଷ ହେଲା ଚାଲିଛି ଏରକମ ଆଉ।
ତେବେ ଦର୍ଶକ ବନ୍ଧୁ, ପୁରା ଖୋଲା ଆକାଶ ତଳେ ସେ ଖରାଦିନ ଛତୁ ଚାଷ କରିଛନ୍ତି। ଆଉ ଆପଣମାନଙ୍କୁ ଦେଖେଇବି ତାଙ୍କ ଯେଉଁ ଫାର୍ମରେ କେଉଁ ଭଳିଆ ଅମଳ ହେଇଛି ଆଉ ସିଏ କେଉଁ ଭଳିଆ ବେଡ଼୍ ପକାଉଛନ୍ତି। ତେବେ ମ୍ୟାଡ଼ାମ୍, ଆପଣ ଯେଉଁ କେଉଁ ନୀତିଦିନ ଯେଉଁ ଆପଣ ବେଡ଼୍ ପକାନ୍ତି, କେମିତି ନଡ଼ା କେମିତି କାଟନ୍ତି, ଆମ ଦର୍ଶକ ମାନଙ୍କୁ ଟିକେ ସିଧାସଳଖ ଦେଖେଇବେ।
ଆଜ୍ଞା।
ବର୍ତ୍ତମାନ ମ୍ୟାଡ଼ାମ୍ ଆମକୁ ନଡ଼ା କାଟିକି ଦେଖେଇବେ, ଆଉ ନଡ଼ା କେମିତି ସେ କାଟୁଛନ୍ତି ଆପଣମାନେ ଦେଖନ୍ତୁ।
ଏଇଟା ହେଉଛି ନଡ଼ା କାଟା ଯନ୍ତ୍ର। ବର୍ତ୍ତମାନ ଏମିତିଆ କାଟାଯିବ। ଏଇଟା ହେଉଛି ଏତିକ, ଏଇଠୁ ଏତିକ 18 ଇଞ୍ଚ ଅଛି। ଏମିତିକା ଆଗେ ଏମିତିକା କାଟାଯିବ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଯେଉଁ ଏଇ ଯେଉଁ ମୂଳ ପଟ କ'ଣ ପାଇଁ କାଟିଲେ?
ମୂଳ ପଟ ଟିକେ ସାଇଜ୍ ହୁଏ, ଆଉ ଟିକେ ଛତୁଟା ବାହାରିବା ପାଇଁ ତାର ଟିକେ ଇଏ ହୁଏ, ମାନେ ନଡ଼ାଟା କାଟିଦେଲା ମାନେ ପୁରା ସାଇଜ୍ ହେବ, ସେ ଛତୁଟା ବାହାରେ।
ତ ଦର୍ଶକ ବନ୍ଧୁ, ଯେମିତି ମ୍ୟାଡ଼ାମ୍ କହିଲେ ମୂଳ ପଟଟା ସାଇଜ୍ ହେବ ବା କୌଣସି ଯଦି ମାନେ ମାଟି ଫାଟି ଲାଗିଥାଏ ସିଏ ବାହାରିଯିବ ଆଉ ବେଡ଼ଟି ପୁରା ସାଇଜ୍ ହେବ। ତ ବର୍ତ୍ତମାନ ଚାଲନ୍ତୁ, ଆପଣ କେମିତି ନଡ଼ା ଟାଙ୍କିରେ ଭିଜାନ୍ତି ଆମକୁ ଟିକେ ଦେଖେଇବେ।
ରସି ପକେଇଲେ, ତାପରେ 13 ବିଡ଼ା ରଖିଦେଲେ, ତାପରେ ଏମିତିକା ନେଲେ, ବାନ୍ଧିଦେଲେ ବାନ୍ଧିଦେଲେ। 30 ବାଣ୍ଡିଲ ହେଇଗଲା। ତାପରେ ଟାଙ୍କି ପାଖକୁ ନେଲେ, ବାଣ୍ଡେଲଟା ବାଣ୍ଡେଲ ଗୁଡ଼ା ନେଇକି ସବୁ ଭେଜିଲେ, ବାଁସ ସାହାଯ୍ୟରେ ତାକୁ ବାନ୍ଧିଦେଲେ। ବାନ୍ଧିଦେଇକି ଭିଜିଲା ପରେ ପଥର ଚୂନ ଆମେ କିଛି ଦେଇଦେଲେ ଏଇନେ।
ତ ଆପଣ ଏଇ ଯେଉଁ ନଡ଼ା ଭେଜଉଛନ୍ତି, କେତେ ସମୟ ନଡ଼ା ଭିଜଉଛନ୍ତି?
12 ଘଣ୍ଟା।
12 ଘଣ୍ଟା ଭିଜଉଛନ୍ତି। 12 ଘଣ୍ଟାର ଭିଜେଇଲା ପରେ ତାପରେ ଆପଣ ପାଣି ଡ୍ରେନ୍ କରୁଛନ୍ତି। ତ ତାପରେ ସେଇ ଯେଉଁ ନଡ଼ାକୁ ନେଇକି କେଉଁଠି ରଖୁଛନ୍ତି?
ନଡ଼ାକୁ ନେଇକି ଇଟା ଏଠି ପକା ହେଇଛି, କାହିଁକିନା ପାଣି ଛାଡ଼ିବ। ବଣ୍ଡଲ ସହ ନେଇକି ଏରକ ଠିଆ କରେଇଦେଲେ, ଏରକ ଠିଆ କରାହେଇଛି। ତାପରେ ପାଣି ଛାଡ଼ିଲା, ଆମେ ଜାଣିବା କେରକମା ପାଣି ଛାଡ଼ୁଛି। ହାତକୁ ଏରକ ମୁଠିକି ଦେଖିଲେ ହାତ ଖାଲି ଭେଦି ଯାଉଛି, ପାଣି ଅଥଚ ବାହାରୁନି। ତାପରେ ପୂର୍ବରୁ ମଞ୍ଜି ଭାଙ୍ଗି ଦେଇଥିଲେ। ଏଇ ହେଉଛି ଆମ ମଞ୍ଜି।
ଏଇ ଯେଉଁ ମଞ୍ଜିଟା ଆପଣ ଆଣୁଛନ୍ତି, କେତେ ଟଙ୍କା ଗୋଟିଏ ବୋତଲ ଆପଣଙ୍କୁ ପଡ଼ୁଛି?
16 ଟଙ୍କା।
16 ଟଙ୍କା। ତ ଗୋଟିଏ ମଞ୍ଜିରେ ଆପଣ ଗୋଟିଏ ବେଡ଼ ପକାଉଛନ୍ତି।
ଆଜ୍ଞା।
ଆଉ ଆପଣ ଖାଦ୍ୟ କ'ଣ ଦେଉଛନ୍ତି?
ହେଉଛି ଗୋଟେ ଭୁସି।
ଆଉ ଏଥିରେ କ'ଣ ମିଶାଉଛନ୍ତି ନା?
ଏଇନା ହେଉଛି ଚକ ଗୁଣ୍ଡ ମିଶା ଯାଉଛି।
ଚକ୍ ପାଉଡ଼ର ମିଶାଉଛନ୍ତି। ଚକ୍ ପାଉଡ଼ର ମିଶାଇଲେ ଆପଣଙ୍କର ଅମଳ ଭଲ ଆସୁଛି ତ?
ଆଜ୍ଞା।
ତ ମ୍ୟାଡ଼ାମ୍, ବର୍ତ୍ତମାନ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣ କେଉଁଭଳି ଭାବରେ ବେଡ଼୍ ପକାନ୍ତି ଟିକେ ଆମ ଦର୍ଶକ ମାନଙ୍କୁ ଟିକେ ସିଧାସଳଖ ଦେଖେଇବା।
ଆଜ୍ଞା। ଏବେ ଆମେ ବେଡ଼ ପକେଇଲୁ, 4ଟା ବିଡ଼ା ଆଣିଲୁ। ଆଗେ 4ଟା ବିଡ଼ା ମୂଳ ଏବାଡ଼କୁ ରଖିଲୁ, ଅଗ ଏବାଡ଼କୁ ରଖିଲୁ। ତାପରେ ମଞ୍ଜି ଆଣିଲୁ, ଏତିକି ମାପରେ ଆମେ ପକେଇଲୁ।
ତେବେ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମ୍ୟାଡ଼ାମ୍ କେଉଁଭଳି ଭାବରେ ଆମର ବେଡ଼୍ ପକାଉଛନ୍ତି। ମୁଁ ଆପଣମାନଙ୍କୁ ସିଧାସଳଖ ଭିଡ଼ିଓ ଦେଖାଉଛି, ଦେଖନ୍ତୁ ସେ କେଉଁଭଳି ଭାବରେ ବେଡ଼୍ ପକାଉଛନ୍ତି। ତ ବର୍ତ୍ତମାନ ସେ ମଞ୍ଜି ଦେଇଦେଲେ, ମଞ୍ଜି ଉପରେ
ଖାଦ୍ୟ ଦେବା।
ତ ସେ ଖାଦ୍ୟ ତାଙ୍କର ଦେଉଛନ୍ତି ଚକଡ଼ ଏବଂ ଚକ୍ ପାଉଡ଼ର ମିଶାଇକି ଦେଉଛନ୍ତି।
ଆଜ୍ଞା। ତାପରେ ଏମିତିକା ଟିକେ ବୁଣିଦେନେ ଟିକେ ଭଲ ହେବ। ଗାଣ୍ଡିଟା ଏବାଡ଼କୁ କରିଥିଲେ, ଏବେ ଏବାଡ଼କୁ କରିବା। ଏମିତିକା ବେଳେ ଚାରିଟା ବିଡ଼ା ଦେଇଦେବା, ହେଇଗଲା। ମଞ୍ଜି ଯେମିତିକା ଦୁଷିବନି। ତାପରେ ପୁଣି ଆ ବେଳେ ମଞ୍ଜି ଦେବା। ଏମିତିକା କରିକି ଦିଆଗଲା। ପୁଣି ତା ଉପରେ ଖାଦ୍ୟ ଦେବା ଆମେ। ଖାଦ୍ୟର ଦେଲା ମାନେ ପୁଣି ମୂଳ ଏବାଡ଼କୁ ଦେଲୁ। ଏ ବର୍ତ୍ତମାନ 3 ଲେୟାର ହେଇଗଲା। 3 ଲେୟାର ପରେ ଏଟା ହେଉଛି ଯେମିତିକା ଦେବା କଥା ଦେଇଦେଲୁ, ମାନେ ଏଟାର ହେଉଛି ଏମିତିକା ଉପରେ ଦେଇତେ ପଡ଼ିବ, ଦେନେ ଉପରକୁ ଛତୁଟା ବାହାରିବ।
ତ ମ୍ୟାଡ଼ାମ୍, ଇଏ ତ ଆମ ଶେଷ ଲେୟାର ସରିଗଲା, ତିନିଟି ଲେୟାର ଆପଣ ପକେଇଲେ ନାଇଁ?
ଆଜ୍ଞା।
ତ ୟା ପରେ କ'ଣ କରିବେ?
ୟା ପରେ ଗୋଟେ ବିଡ଼ା ଖୋଲି ଦେଇତେ ପଡ଼ିବ। ଖୋଲିକି ଝାଡ଼ି ଦେଇତେ ପଡ଼ିବ।
ଏଇ ଯେଉଁ ଝାଡ଼ି ଦେଉଛନ୍ତି କ'ଣ ପାଇଁ?
ଏଟା ହେଉଛି ଅଧିକା ପାଣି ରହିଯିବ ବୋଲିକି।
ଆଚ୍ଛା, ଯେଉଁ ମାଉସୀ କୁଟା ଗୁଡ଼ାକ ଅଛି ସେଗାକୁ ବାହାର କରିଦେଉଛନ୍ତି ନାଇଁ?
ତାପରେ ଏମିତିକା ମେଲି ମେଲି ଦେଇତେ ପଡ଼ିବ, ଏମିତିକା ପଡ଼ିବ।
ତ ପକେଇ ସାରିଲା ପରେ ତାପରେ ଆପଣ ଜରି ଘୋଡ଼େଇବେ ନାଇଁ?
ଘୋଡ଼େଇଲେ ଏମିତିକା ଜରି ମାରିଦେଲୁ। ତାକୁ ଭଲ ଭାବରେ ସାଇଜରେ ଖେଞ୍ଚି ଦେବୁ, ଯେମିତିକା ହାବାଟା ଯିବନି ଭିତରକୁ।
ଏଇ ଯେଉଁ ବେଡ଼୍ ପକେଇଦେଲେ, ତାପରେ ଆପଣ ଏଇ ଯେଉଁ ଜରିଟା କେତେ ଦିନରେ ଖୋଲିବେ?
ଜରିଟା 7 ଦିନରେ।
7 ଦିନରେ ଖୋଲିବେ ନାଇଁ? ଆଚ୍ଛା, ଠିକ୍ ଅଛି। ତ ମ୍ୟାଡ଼ାମ୍,
ଶୀତ ଦିନ ଥିଲା ତ ସେଇଥିପାଇଁ ଟିକେ ଲେଟ୍ କରିକି ଖୋଲା ହଉଥିଲା। ଆଉ ଏବେ
ତେବେ ମ୍ୟାଡ଼ାମ୍, ଆପଣ ତ ଆମ ଦର୍ଶକ ବନ୍ଧୁମାନଙ୍କୁ କେମିତି ବେଡ଼୍ ପକେଇକି ପକେଇଲେ ଆପଣ ଦର୍ଶକ ବନ୍ଧୁକୁ ଦେଖେଇଲେ। ତ ବର୍ତ୍ତମାନ ଆପଣଙ୍କର ଫାର୍ମରେ କେଉଁଭଳି ଭାବରେ ଛତୁ ହେଇଛି ବା ପ୍ରଡକ୍ସନ୍ ହେଇଛି ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଖେଇବା। ତେବେ ଚାଲନ୍ତୁ ଫାର୍ମ ବୁଲିବା।
ଏବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ବେଡ଼୍ ଖୋଲା ହେଇଛି, ଛତୁ ବି ବାହାରିଛି। ଏଇଟା ଶୀତ ଦିନରେ ପଡ଼ିଥିଲା ବୋଲିକି ଟିକେ ଲେଟ୍ରେ ବାହାରିଛି, ରହି ରହି ବି ବାହାରିଛି। ଆଉ ଏଟାରେ ଏ ବେଡ଼୍ ଏତିକରେ ପ୍ରଥମ ତୁଳା ସରିଛି, ଏଟା ଦ୍ୱିତୀୟ ତୁଳା ହେବ।
ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ମ୍ୟାଡ଼ାମଙ୍କର ଫାର୍ମରେ କେଉଁଭଳି ଭାବରେ ଛତୁ ଅମଳ ଆସିଛି ଦେଖନ୍ତୁ। ମୁଁ ଆପଣମାନଙ୍କୁ ସିଧାସଳଖ ଦେଖାଉଛି। ଦେଖନ୍ତୁ, ଗୋଟିଏ ଗୋଟିଏ ଜାଗାରେ ଯେଉଁଭଳି ଭାବରେ ଛତୁ ଆସିଛି। ମୁଁ ଆଶାନୁରୂପକ କହୁଛି, ଗୋଟିଏ ବେଡ଼ରୁ ସେ 1 କେଜି ପ୍ଲସ୍ ଛତୁ ଅମଳ ହେବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ଜଣେ ମହିଳା ଛତୁ ଚାଷୀ ମଧ୍ୟ ଏଇଭଳି ଅମଳ କରିପାରିଛନ୍ତି, ଏହା ଗୋଟିଏ ମାନେ ବହୁତ ବଡ଼ କଥା, ଯାହାକି ବହୁତ ବଡ଼ ବଡ଼ ଚାଷୀମାନେ ଏଇଭଳି ଅମଳ କରିପାରୁନାହାନ୍ତି। କିନ୍ତୁ ଜଣେ ମହିଳା ଛତୁ ଚାଷୀ ଆଗକୁ ଆସି ଆଜି ଏତେ ବଡ଼ ଛତୁ ଚାଷୀ ହେଇପାରିଛନ୍ତି ବା ଏତେ ଛତୁ ଅମଳ କରିପାରୁଛନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସିଧାସଳଖ ଦେଖାଉଛି। ଏ ପୁରା ଫାର୍ମର ଭିଡ଼ିଓ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ନେଟ୍ ପକାଇଛନ୍ତି, ଖୋଲା ଆକାଶ ତଳେ ସିଏ ବେଡ଼୍ ପକାଇଛନ୍ତି। ଦେଖନ୍ତୁ, ଏଥିରେ ସେ କମ୍ ଟଙ୍କା ଇନଭେଷ୍ଟ କରିଛନ୍ତି, କୌଣସି ଅଧିକ ଟଙ୍କା ଇନଭେଷ୍ଟ କରିନାହାନ୍ତି। ମାତ୍ର 5000 ଟଙ୍କାରେ ସିଏ ଛତୁ ଚାଷ ଆରମ୍ଭ କରିଥିଲେ। ଦେଖନ୍ତୁ, ଏଇଠି ଗୋଟେ ତାଙ୍କର ମାନେ ଗଡ଼ିଆ ଅଛି। ଗଡ଼ିଆ ସାଇଡ଼୍ରେ ଯେଉଁ ବନ୍ଧ ଅଛି, ସେ ବନ୍ଧରେ ବି ମଧ୍ୟ ସେ କିଛି ବେଡ଼୍ ପକାଇଛନ୍ତି। ଦେଖନ୍ତୁ, ସେ କୌଣସି ଫାର୍ମ କରିନାହାନ୍ତି ବା କୌଣସି ଚାଳ ଛପର କରିନାହାନ୍ତି, କେବଳ ଉପରେ ଗୋଟିଏ ନେଟ୍ ପକାଇଛନ୍ତି ଆଉ ତା ତଳେ ସିଏ ବେଡ଼୍ ପକାଇଛନ୍ତି। ଦେଖନ୍ତୁ, ଏଠି ମଧ୍ୟ କେଉଁଭଳି ଭାବରେ ଅମଳ ଆସିଛି ଦେଖନ୍ତୁ।
ଏଟା ଦୁଇଥର ତୁଳା ସରିଯାଇଛି, ଏଟା ତୃତୀୟରେ ପଡ଼ିବ। କାଲି ଭୋର ତୁଳା ଯିବ। ଆଉ ଏମିତିକା ସବୁ ହେଇଛି। ଆଉ ଗୋଟେ ବେଡ଼ରୁ ଆପାତ ଆମେ କେଜିଏ ବାହାର କରୁଛୁ। ଆଉ ଏବେ ତିନିଥର ତ ଏବେ ତୁଳା ସରିଛି, କାଲିକି ତିନିଥର ହେବ। ଆଉ ସେ ସୁଦ୍ଧା ଗୋଟେ ବେଡ଼ରୁ ଆମେ କେଜିଏ ଉପର ଛତୁ କାଢ଼ୁଛୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଆମ ମ୍ୟାଡ଼ାମଙ୍କର ଫାର୍ମ ଆଉ ସେ କେଉଁଭଳି ଭାବରେ ବେଡ଼୍ ନଡ଼ା କାଟୁଛନ୍ତି, ବେଡ଼୍ ପକାଉଛନ୍ତି, ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନେ ଦେଖିଲେ। ତେଣୁ ମ୍ୟାଡ଼ାମ, ଯଦି ଆପଣ ପାଖକୁ ଯଦି କୌଣସି ନୂଆ ଛତୁ ଚାଷୀ ଟ୍ରେନିଂ ନେବା ପାଇଁ ଆସନ୍ତି, ତାହେଲେ ଆପଣ ଆମ ଚାଷୀ ଭାଇମାନଙ୍କୁ ଟ୍ରେନିଂ ଦେଇପାରିବେ?
ଆଜ୍ଞା, ଦେଇପାରିବି।
ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଜଣେ ମହିଳା ଛତୁ ଚାଷୀ ମଧ୍ୟ ଜଣେ ନୂଆ ଛତୁ ଚାଷୀକି ଟ୍ରେନିଂ ଦେବା ପାଇଁ ଆଗ୍ରହ ଅଛନ୍ତି। ଯଦି ଆପଣମାନେ କେହି ଛତୁ ଚାଷ ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆସିବେ ବାଲିଆପାଳ ବ୍ଲକର ଆମର ଯେଉଁ ବାଲିକୁଟି ପଞ୍ଚାୟତ ଛଡ଼ା ଗ୍ରାମରେ, ଆଉ ସେଇ ଛଡ଼ା ସ୍କୁଲ ପାଖରେ ତାଙ୍କ ଘର। ଆଉ ଆପଣମାନେ ଆସିକି ବି ଏଠି ଟ୍ରେନିଂ ନେଇକି ଛତୁ ଚାଷ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ତାଙ୍କର ପାଖରେ ଗୋଟିଏ ଛୋଟ ପିଲା ଅଛି। ଗୋଟେ ଛୋଟ ପିଲାକୁ ମାନେ ରଖିକି ଘରେ ପାଳିକି ମଧ୍ୟ ସେ ଛତୁ ଚାଷକୁ କରିପାରୁଛନ୍ତି। ଏହା ଗୋଟିଏ ବହୁତ ବଡ଼ କଥା, ଗୋଟେ ମହାନତା। କାହିଁକିନା ଆଜିକାଲି ଯେଉଁ ସ୍ତ୍ରୀ ଲୋକମାନେ କେବଳ ଭାତ ଦୁଇଟା ରାନ୍ଧିବା ପାଇଁ କଷ୍ଟ, କିନ୍ତୁ ସେଇଭଳି ଜଣେ ମହିଳା ଆଜି ଘର କାମ କରିସାରିଲା ପରେ ବି ଆଜି ନିଜ ପରିବାର ପାଇଁ ସେ ଏତେ ବଡ଼ ଛତୁ ଚାଷ କରିକି କିଛି ଘର ପାଇଁ କିଛି ଇନକମ୍ କରିପାରୁଛନ୍ତି। ତ ଇଏ ସବୁଠୁ ବଡ଼ କଥା। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ନେଇକି। ନମସ୍କାର, ଜୟ ଜଗନ୍ନାଥ।